ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 17/5/2023 ବୁଧବାର। ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ପାରିବାରିକ ସ୍ତରରେ ଟଙ୍କା ପଇସାକୁ ନେଇ କଳହର ସମ୍ଭାବନା ରହିଛି। ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରିଲେ ପରିସ୍ଥିତି ସୁଧୁରିବ। ବନ୍ଧୁ ଗୃହକୁ ଅନିଚ୍ଛା ସତ୍ତ୍ୱେ ଯିବା ଲାଗି ବାଧ୍ୟ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ, ନିର୍ମାଣ ଓ ଚଳଚ୍ଚିତ୍ର ନିର୍ମାଣ ଏବଂ କ୍ରୀଡ଼ା କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ହେବ। ବୃଷ ରାଶି, ସମ୍ପର୍କୀୟଙ୍କ ସହିତ ବନ୍ଧୁତା କରି କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବେ। ଆନୁଷ୍ଠାନିକ କାର୍ଯ୍ୟ କରିବା ଲାଗି ବହୁତ ପରିଶ୍ରମ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ମନ୍ତବ୍ୟକୁ ଧ୍ୟାନ ନ ଦେବା ଉଚିତ ହେବ। ପରିବାର କ୍ଷେତ୍ରରେ ମନୋବଳ ହ୍ରାସ ପାଇବ। ଆମଦାନୀର ନୂତନ ମାର୍ଗ ପ୍ରଶସ୍ତ ହେବ। ମିଥୁନ ରାଶି, ମନ କଥା କହିବାକୁ ଇଚ୍ଛା ଥିଲେ ମଧ୍ୟ ବନ୍ଧୁଙ୍କୁ କହିବା ଲାଗି ସଙ୍କୋଚ କରିବେ। ନିଜର କାର୍ଯ୍ୟ ଲାଗି ବନ୍ଧୁ ମହଲରେ ପ୍ରଶଂସାର ପାତ୍ର ହେବେ। ମାଲି ମୋକଦ୍ଦମାରେ ବିଚାର ବିଳମ୍ବିତ ହେବାରୁ ଚିନ୍ତାଗ୍ରସ୍ତ ରହିବେ। ଆର୍ଥିକ ଅଭାବ ରହିବା କାରଣରୁ ମନ ବିଚଳିତ ରହିବ। ତୁରନ୍ତ ନିର୍ଣ୍ଣୟ ନ ନେଇପାରିବା କାରଣରୁ ମାନସିକ ଚାପ ଅନୁଭବ କରିବେ। କର୍କଟ ରାଶି, ସମୟର ପ୍ରତିକୂଳତା ଅନୁଭବ କରି ଅନାଗତ ସମସ୍ୟା ବିଷୟରେ ଚିନ୍ତିତ ରହିବେ। ନିର୍ମାଣ କାର୍ଯ୍ୟ, ମାଲି ମୋକଦ୍ଦମା ଏବଂ ବ୍ୟବସାୟରେ ସ୍ଥିତି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ କଥାକୁ ବିଶେଷ ଧ୍ୟାନ ଦେବା ଉଚିତ। ପରିବହନ କ୍ଷେତ୍ରରେ ସମସ୍ୟା ଦେଖାଦେବ, କିନ୍ତୁ ସହଜରେ ମୁକୁଳିଯିବେ। ବାହାରେ ଭୋଜନ କରନ୍ତୁ ନାହିଁ। ସିଂହ ରାଶି, ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରି ପରିସ୍ଥିତିରୁ ମୁକୁଳିବେ। ଅର୍ଥ ଯୋଗାଡ଼ କରିବା ଲାଗି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବେ। ଦୀର୍ଘ ଦିନରୁ ଖୋଜୁଥିବା ଦ୍ରବ୍ୟର ସନ୍ଧାନ ମିଳିବ। କର୍ମକ୍ଷେତ୍ରରେ ମାମୁଲି ଘଟଣାକୁ ନେଇ ବାକ୍ବିତଣ୍ଡା ହୋଇପାରେ। ସନ୍ଧ୍ୟାକାଳରୁ ରାତ୍ରି ପର୍ଯ୍ୟନ୍ତ ଭୋଗବିଳାସରେ ମନ ରହିବ। କନ୍ୟା ରାଶି, ପ୍ରତିବନ୍ଧକ ମଧ୍ୟରେ ଗତି କରିବା ଯୋଗୁଁ ମାନସିକ ସ୍ଥିତି ଭଲ ରହିବ ନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆତ୍ମୀୟ ସ୍ୱଜନଙ୍କ ସହ ବିବାଦ ହେବାର ସମ୍ଭାବନା ରହିଛି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ପରକୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିପାରନ୍ତି। ଉତ୍ତରଦାୟିତ୍ୱ ବଢ଼ିଯିବ। ତୁଳା ରାଶି, ଅସୁବିଧା ଭିତରେ ଗତି କରୁଥିବାରୁ ମାନସିକ ଅବସ୍ଥାରେ ଅବନତି ଦେଖାଦେବ। ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି କଳହ ହୋଇପାରେ। ସଭା ସମିତିରେ ସମ୍ମାନ ଲାଭ କରିବେ। ଆଜି ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବେ ବିଚାର କରି କରିବା ଉଚିତ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ବୃଶ୍ଚିକ ରାଶି, ଭୁଲ ବୁଝାମଣା ଯୋଗୁଁ ନିଜ ଲୋକଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବେ। ପାରିବାରିକ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିବ। ଘର ମାଲିକଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଚାକିରିଆ ବ୍ୟକ୍ତିଙ୍କର ପଦ ଓ ଅଧିକାରରେ ବୃଦ୍ଧି ଘଟିବ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ କରିବେ। ଧନୁରାଶି, କ୍ରୀଡ଼ା, ସାହିତ୍ୟ ଓ କଳା କ୍ଷେତ୍ରର ବ୍ୟକ୍ତିମାନେ ନୂଆ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ରହିବେ। ବନ୍ଧୁଙ୍କ ସହିତ ଆକସ୍ମିକ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଗୃହ କ୍ରୟ କରିବା ଲାଗି ଉପଯୁକ୍ତ ସମୟ। ବକେୟା ଅର୍ଥ ପ୍ରାପ୍ତିର ଯୋଗ ରହିଛି। ମକର ରାଶି, ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା କଷ୍ଟକର କାର୍ଯ୍ୟ ସରଳତାର ସହିତ ସମ୍ପନ୍ନ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ବିବାଦର ସମ୍ଭାବନା ରହିଛି। କୌଣସି ଅନୁଷ୍ଠାନ ଦ୍ୱାରା ନିମନ୍ତ୍ରିତ ହୋଇପାରନ୍ତି। ଅର୍ଥ ଓ ସମ୍ମାନ ଲାଭ ଯୋଗ ରହିଛି। କୁମ୍ଭ ରାଶି, କର୍ମକ୍ଷେତ୍ରରେ ସମସ୍ୟା ଆସିଲେ ମଧ୍ୟ ତାହା ଅବଶେଷରେ ସମାପ୍ତ ହେବ। ପ୍ରତିବେଶୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ସନ୍ତାନଙ୍କ ଶିକ୍ଷାକୁ ନେଇ ଚିନ୍ତାଗ୍ରସ୍ତ ଓ ଦ୍ୱନ୍ଦ୍ୱରେ ରହିବେ। ପାରିବାରିକ ସହଯୋଗ ରହିବ ଏବଂ କାର୍ଯ୍ୟ ସମ୍ପନ୍ନ ହେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ନଚେତ୍ ଆର୍ଥିକ କ୍ଷତିର ସମ୍ଭାବନା ରହିଛି। ମୀନ ରାଶି, ଆର୍ଥିକ ମାମଲାରେ ସଫଳତା ମିଳିବ।
କୌଣସି ବିତ୍ତୀୟ ସଂସ୍ଥା କିମ୍ବା ବ୍ୟକ୍ତିଙ୍କଠାରୁ ଋଣ ଗ୍ରହଣ କରିବାକୁ ଚାହୁଁଥିବେ, ତାହା ଆଜି ମିଳିବାର ସମ୍ଭାବନା ରହିଛି। ସାହସ ଓ ପରାକ୍ରମରେ ବୃଦ୍ଧି ଘଟିବ। ଧନ ନିବେଶ କରିବା ଲାଗି ଆଜି ଅନୁକୂଳ ଦିନ ହେବ ନାହିଁ। ବନ୍ଧୁଗଣ, ଯଦି ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।